ମମି ରାତିଛି ବେଲେ ମମି
ନମସ୍କାର, ମୁଁ ବବି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଘରେ ଆଜି ପୁରା ଫାଙ୍କା, ଘରଟା ପୁରା ମାନେ ଖାଲି ଖାଲି ଲାଗୁଛି। ଦିଦି, ତାଙ୍କ ଦି ଝିଅ, ତାଙ୍କ ପୁଅ ଆଉ ମୋ ଭିଣେଇ ବାବାଙ୍କ ଶ୍ରାଦ୍ଧରେ ସମସ୍ତେ ଆସିଥିଲେ। ଆଜି ପଳେଇଲେ ସମସ୍ତେ, 5ଟା ଖଣ୍ଡେ ଟାଇମ୍ରେ ପଳେଇଲେ। ସେଥିପାଇଁ ଘରଟା ପୁରା ଖାଲି ଖାଲି ଲାଗୁଛି। ଏବେ ଆପଣମାନେ କୁହନ୍ତୁ, ସେମାନେ ତ ପଳେଇଲେ, ମୋ ମନ ଖରାପ। ଏବେ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ବି ରୁହନ୍ତୁ। ଆଜି ଅଙ୍ଗନବାଡ଼ିରେ ଅଣ୍ଡା ଦିଆହେଇଥିଲା। ଅଣ୍ଡା, ଏଇଟା ହେଉଛି ଟମାଟୋ, ଏଇଟା ଗାଜର, ମ୍ୟାଗି, ଏଠି ପିଆଜ ଅଛି। ଏତିକି କରିଦେବି। ମୁଁ ଟିକେ ଲେଟ୍ କରି ବସିମି। ଏବେ ତରକାରୀ ବସିଛି ଏଠି, ଭାତ ହେଇସାରିଲାଣି, ତରକାରୀ ବସିଛି। ଏସବୁ ଜିନିଷପତ୍ର ରେଡ଼ି କରିଦେଇଛି। ଦେଖନ୍ତୁ, କଢ଼େଇ ପୁରା ରେଡ଼ି। ଏବେ ମ୍ୟାଗି ହବ ବାପୁନୁର। ବାପୁନୁ ବି ଆସିଗଲାଣି ମ୍ୟାଗି ଖାଇବା ପାଇଁ। ଦେଖନ୍ତୁ, ଆମର ଗାଜର ପଡ଼ିଗଲା ମ୍ୟାଗି ପାଇଁ। ଗାଜରଟାକୁ ଭଲସେ ଭାଜିକି କାଢ଼ି। ବାପୁନୁ, ମ୍ୟାଗି କିଏ ଖାଇବ? ଗାଜରଟା ଭଲସେ ସିଝି ଯାଉ। ଦେଖନ୍ତୁ, ଆମର ଗାଜର ହେଇଗଲାଣି। ଏହାପରେ ଟମାଟୋ ଅଛି। ଦେଖନ୍ତୁ, ଏ ଟମାଟୋ ପକେଇଦେମି। ଗାଜର ପରେ ଟମାଟୋ ପଡ଼ିଗଲା। ଟମାଟୋଟା ଗାଜର ସାଙ୍ଗରେ ଭଲସେ ମେଲ୍ଟ ହେଇଗଲା ପରେ ଅଲଗା କିଛି ପଡ଼ିବ। ପିଆଜ ଅଛି, ଅଣ୍ଡା ଅଛି। ତାପରେ ଅଣ୍ଡା ପକେଇଦେମି। ଅଣ୍ଡାଟିକୁ ଭଲସେ ଭାଜି ନେବି। ଅଣ୍ଡାରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦେବି। ଏଇଟା ରାତିରେ ହେଉଛି ତ ସେଥିପାଇଁ ଭଲସେ ଦେଖାଯାଉନି, କ୍ଲିୟର ଆସୁନି। ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଛି, ମୋ ମୋବାଇଲ ଖରାପ, ସେଇଥିପାଇଁ କ୍ଲିୟର ଆସୁନି ବୋଧେ। ଗୋଟେ ମୋବାଇଲ ଚଳେଇବାକୁ ପଡ଼ୁଛି ଦୁଇ ଜଣ। ଏବେ ବାପୁର ବାପା ଆଉ ମୋବାଇଲ ନେଉନାହାନ୍ତି, କେବଳ ଏଇ ଭିଡ଼ିଓ ଫିଡ଼ିଓ କରିମି ବୋଲି ମୋବାଇଲକୁ ଘରେ ରଖିଦେଇ ଯାଉଛି। ହେଇଗଲା ଆମର ଅଣ୍ଡା। ଏବେ ୟାକୁ ସାଙ୍ଗ ପୁରା ମିଶେଇଦେବି, ମିକ୍ସ କରିଦେବି। ପିଆଜକୁ ଯେଉଁ କାଟିକି ରଖିଥିଲି, ଦେଖନ୍ତୁ, ଏଠି ପିଆଜ ଅଛି, ପିଆଜ ପକେଇଦେମି। ପୁରା ଚୁଇଁ ଚୁଇଁ କରି ରଖିଥିଲି ପିଆଜ। ପିଆଜ ଦେଇଦେଇଛି। ପିଆଜ, ଅଣ୍ଡା ଆଉ ଯେଉଁ ଗାଜର ଆଉ ଟମାଟୋକୁ ଭଲସେ ପୁରା ମିକ୍ସ ଏପଟ ସେପଟ କରି ଲଉଟି ଦେଇ ପୁରା ଭଲସେ ମିକ୍ସ କରିଦେମି। ପୁରା କେହି ମାନେ ଜଣା ପଡ଼ିବନି। ଦେଖନ୍ତୁ, ପରିବା ଅଣ୍ଡା ମିଶିକି ଏତିକି ହେଇଗଲାଣି। ମ୍ୟାଗି ମାନେ ପଡ଼ିଲା ବେଳକୁ ଆହୁରି ଟିକେ ପଡ଼ିଯିବ। ପୁରା ଦୁଇ ଜଣଙ୍କର ପୁରା ହେଇଯିବ ପୁରା ମେକଅପ୍। ଗୋଟେ ପ୍ୟାକେଟ୍ ମ୍ୟାଗିର ଏତିକି ବାହାରିଛି। ମ୍ୟାଗିକୁ ଏଇଭଳିଆ ଶୁଖିଲା ଦେଇଦେଉଛି। ମ୍ୟାଗି ମସଲା ବି ଅଛି, ମୁଁ ଲାଷ୍ଟକୁ ଦେମି। ଏଇଭଳିଆ ମ୍ୟାଗି ସାଙ୍ଗରେ ଏକୁ ଗୋଳେଇ ଦେବି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଟିକେ ଘୋଡ଼େଇ ଦେବି। ଏ ବାପୁନୁ କ'ଣ କରୁଛି? ମାନେ ମ୍ୟାଗି ସେଣ୍ଟ ଶୁଙ୍ଘିକି ପଳେଇ ଆସିଛୁ। କ'ଣ ଖାଇବୁ? ମ୍ୟାଗି, ମେଦି, ମେଦି। ଛୋଟ ଛୁଆ କହିପାରୁନି, ମେଦି ଖାଇବ, ମେଦି। ମ୍ୟାଗି ଖାଇମି। ତୁ କ'ଣ କରୁଛୁ?
ଆସନ ମ୍ୟାଗି ଖାଇବା। କେମିତି ଲାଗୁଛି ଦେଖିବା, କେମିତି ଲାଗୁଛି ଦେଖିବା।
ମୁଁ ଖାଇଲା ବେଳେ ଦେଖେଇମି। ମୋ ବାବା ଆସିଲେ ମୁଁ ଖାଇମି।
ବାବା ଆସିଲେ ମୁଁ ଖାଇବି।
ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭଲ ଲାଗିଲେ କମେଣ୍ଟ କରନ୍ତୁ। ପୁରା ରେଡି ମ୍ୟାଗି। ଦେଖନ୍ତୁ, ମ୍ୟାଗି ଥାଳି ପୁରା ରେଡି। ଖାଇବୁନି? ହଉ, ଚଲ ଚଲ ଚଲ, আমি দিয়ে চলো। হ্যাঁ, ଅଣ୍ଡା ଅଛି।
ଅଠି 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 ସମାନ ଥୋଦାରେ ପୁଷିବ ଆଉ ମୁଁ କହିଲି।
ସେ କେତେ ଖୁସି ଦେଖୁଛନ୍ତି, ମାନେ ମ୍ୟାଗି ଖାଇବା ପାଇଁ ବହୁତ ଖୁସି। ଏ ପାଦରେ ଝିଅ ଛୁଆଟିନି ପାଦରେ ଅଳତା ନାଇଛି।
ନାହିଁ ଦେଖ।
ଦେଖନ୍ତୁ ତା ପାଦରେ ଅଳତା।
ହରେ କୃଷ୍ଣ।
ବସିଗଲା ଖାଇବା ପାଇଁ। ଏବେ ଟାଇମ୍ ହେଇଗଲାଣି, ବାପୁନୁର ବାପା ଆସିଯିବେ। ବସିଗଲା ମ୍ୟାଗି ନେଇକି ବାପୁନୁ।
ପପି।
ବାବୁ।
ଇଏର ମୋବାଇଲ କତ ବଡ଼ ଦେଖାଯାଏ, ଜଳ ମୁଖଟା କତ ବଡ଼।
তুমি ଖାଅ।
আমি ଖାଇଦେଲି।
ମୋବାଇଲ।
ହଁ, ହ୍ୟାଲୋ।
ବାପୁନୁ ଖାଉଛି ମ୍ୟାଗି କ।
ବାବୁନୁ ଯାଉଛି।
କେମିତି ହେଇଛି?
ବଢିଆ, ଟେଷ୍ଟି ଲାଗୁଛି।
କେମିତି ହେଇଛି ବାପୁନୁ? ଏଇଭଳିଆ କହ, ଏଇଭଳିଆ ଏଇଭଳିଆ ଚା ଅନା ଅନା ଓଇ, ଏଇଭଳିଆ କହ, ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ଭଲ ଲାଗୁଛି।
ବଢିଆ ଲାଗୁଛି।
ବଢିଆ ଲାଗୁଛି।
ମୋ ମମି ରାନ୍ଧିଛି।
ମୋ ମମି ରାନ୍ଧିଛି।
ମ୍ୟାଗି।
ମ୍ୟାଗି।
ଦେଖନ୍ତୁ ନା କେମିତି ହେଇଛି, ଭଲ ଲାଗୁଛି।
ଲାଗୁଛି ପୟୋ।
ମୁଁ ଖାଇବା।
ମିଠାଇ ଚଚା ତଇ ବାଇ ବା ପୁନୁ ଜିନ୍ ଜି ଜିନ୍।
ଭାତ ଖାଇବୁନି?
ନ।
ଦେଖନ୍ତୁ, ବାପୁନୁର ବାପା ବୋଧେ ଆସିଗଲାଣି। ବାପୁନୁ ତ ବହୁତ ଖୁସି।
ଲେଇସା ଲେଇସା ଲେଇସା।
ବାପୁନୁ କୋଉ ଭଳିଆ ହଉଛି ଦେଖନ୍ତୁ ତା ବାପାକୁ ଦେଖିକି। ଆସିଗଲା ବାପୁନୁର ବାପା। ସେ ଯାଇଛି ସାଇକେଲ ଉଠେଇବା ପାଇଁ। ବାପୁନୁ ସାଇକେଲ ଉଠଉଛି।
ଆଉ କଣ ବାପୁନ ହାଲ ଚାଲ?
ବାପୁନୁ, ବାପୁନୁ ତମ ପାଇଁ ଗୋଟେ ଭଲ ଜିନିଷ ରଖିଛି।
କଣ?
କହ, ଭଲ ଜିନିଷ ରଖିଛି, ଜଲ୍ଦି ହାତ ଧୋଇକି ଆସ। କହ କହ, ହାତ ଗୋଡ ଧୋଇକି ଆସ। ଦେଖନ୍ତୁ, ବାପୁନୁର ବାପା ଆସିଗଲାଣି। ତାଙ୍କ ପାଇଁ ମ୍ୟାଗି ଏତିକି ରଖିଛି ବାପୁନୁ। ଆଉ ଇଏ ଆସି ବସି ଯାଇଛି ମୋବାଇଲ ଧରିକି। କୋନଟା କୋନଟା?
ଇଣ୍ଟରନେଟ ଅଫ୍ ଅଛି, କୋଉଟା ଚାଲିବ ଏବେ? ନେଟ୍ ଅନ୍ କର, ନେଟ୍ ଅନ୍। ହଁ, ଚଲା।
ବାପୁନୁ ବସିଯାଇଛି ମୋବାଇଲ ନେଇ ଗାଡ଼ି ଦେଖିବା ପାଇଁ। ତ ଆସିଗଲା ମାନେ ବସିଗଲା। ଆଉ ସେ ପଡ଼ିକି ମ୍ୟାଗି ହେଇଛି, ଶୀଘ୍ର କୁହ।
ବଢିଆ ହେଇଛେ, ପୁରା ଟେଷ୍ଟି ହେଇଛେ।
ବଢ଼ିଆ ହେଇଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ସେମାନେ ଜଲ୍ଦି ଜଲ୍ଦିରେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ରଖୁଛି, ବାଏ।
ବାପୁନ ତାହେଲେ ଭାତ।